MG ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖ, ଏଇଟା ମୋର ଟମାଟର ଚାଷ। ଆଉ ଏଇ ଚାଷ ପ୍ରଥମ ବନ୍ଦାଇ ସରିଲା ପରେ ତାପରେ ଦ୍ୱିତୀୟ ବନ୍ଦାଇ ଏବେ ଆରମ୍ଭ ହେଇଯିବା। ତ ମୁଇଁ ତାର ଆଗରୁ ତାର ପେଟୁଆର ବି ପୁରା ଦେଇ ଦେଇଛେ ଦ୍ୱିତୀୟ ନମ୍ବର ଲାଗି। ଆଉ ଗୋଟେ ଗୋଟେ ଜାଗାରେ ମୋର ବାନ୍ଧବା କାମ ବି ଚାଲୁଛେ ନା, ଯେନ୍ ଗୋଛାଟା ଟିକେ ଟିକେ ହାଇଟ୍ ହେଇଛେ, ସେ ଗୋଛା ମାନକେ ମୁଇଁ ବାନ୍ଧୁଛେ ନା, ଦୁଇ ନମ୍ବର ବନ୍ଦାଇ ବି। ତ ଯେତେବେଳେ ଟମାଟର ଚାଷ ବର୍ଷା ଦିନିଆ ଯଦି ଟମାଟର ଚାଷ କରିଛ, ନିଶ୍ଚିତ ଭାବରେ ଯେନ୍ତାକି ତାକେ ଦେଖରେଖ ପୁରା ବହୁତ ଦେଖବାକେ ପଡ଼ୁଥିସି, କାଁ ଯେ ରୋଗ ପୋକ ବହୁତ ଆସିଥିସି ବର୍ଷା ଦିନିଆ ଚାଷରେ। ଆଉ ତାକେ ତାର ଠିକ୍ ଅନୁସାରେ ତାର ମେଡ଼ିସିନ ବି ଦେବାକେ ପଡ଼ୁଥିସି। ଓ ନାଲି ଭିତରେ ଯେନ୍ ଝାରଟା ରହିছে, ତାକେ ପୁରା କ୍ଲିୟର କରବାଟା ପୁରା ଜରୁରୀ ଅଟେ। ଯଦି ତାକେ କ୍ଲିୟର ନି କରବ ବୋଲେ ତାର ଉପରେ ଏକା ଯେତେ ଫଙ୍ଗସ୍, କୀଟ ପତଙ୍ଗ ସବୁ ରହିଯାଇଥିସି ଆର୍ ସବୁ ଏଇ ଭଳିଆ ଯେନ୍ ଗଛକେ ପୁରା ଆଟାକ୍ କରିଥିସି। ତ ଏଇଟା ଦେଖ, ପହଲା ବନ୍ଧା ହେଇ ସରିଲା ପରେ ତାର ପଛେ ଏଇଟା ଦ୍ୱିତୀୟ ନମ୍ବର ବନ୍ଧା ହେଇ ଚାଲିଛେ ଏଇଟା। ଆଉ ଗୋଟେ କଥା, ଯେନ୍ତା କି ଯେକୌଣସି ଚାଷ କଲେ ବି, ଯେନ୍ତା ଆମେ ଯେନ୍ଟା ବିନା ଡ୍ରିପ୍ ମଲଚିଂ କରୁଛୁଁ ବେଲେ ଯେନ୍ ଲଟା ବୁଟା ଘାସ ତ ମାଟି ତଲେ ଯେନ୍ ନିକଲସି, ତାକେ ପୁରା ସବୁବେଲେ ଯେନ୍ତା କି ଘିଚା କରି, ଘିଚି ଘୁଚା କରି ତାକେ ସାଫ ଜରୁରୀ ପାସେ ସାଫ କରବାର କଥା। ତ ସାଫ କରବା ଦ୍ୱାରା କାଣା ଚାଷରେ ପୁରା ବିଭିନ୍ନ ପ୍ରକାର ରୋଗ ପୋକର ଟିକେ ନିୟନ୍ତ୍ରଣ ହେଇଥିସି। ତ ମୋର୍ ଫିଲ୍ଡରେ ଯେନ୍ତା ଟିକେ ଟିକେ ଯେନ୍ ନାଲି ଭଳିଆ ଯେନ୍ ନାଲିଟା ଅଛେ, ତ ଦେଖ, ଏଇଟା ସାଫ କରୁଛେଁ, ଯେନ୍ ଲଟା ବୁଟା ଗୋଟେ ଗୋଟେ ଯେନ୍ ରହିଛେ ଆର୍ ତାର ଜଡ଼ ପାଖେ ଏଇଟା ସବୁ ଦଉଛେଁ। ତ ମୋର୍ ପ୍ରଥମ ବନ୍ଦେଇ କରି ଏଇଟା ଦ୍ୱିତୀୟ ନମ୍ବର ବନ୍ଦେଇଟା ଚାଲୁଛେ କାମ। ତ ବର୍ଷା ଦିନିଆ ଯଦି ଟମାଟର ଚାଷଟା କରିଛ ବେଲେ ଇ ଭଳିଆ ଯେତେବେଲେ ଫୁଲଟା ଲାଗୁଥିବା ଗଛରେ, ଇ ଭଳିଆ ଯେନ୍ ଫୁଲଟା ଲାଗିଥିବା, ତ ଇ ଭଳିଆ ସିଷ୍ଟମ୍ ନା କେବେ ବି ଯେନ୍ତା କି ଇଣ୍ଡା ଯେନ୍ ନାଲିଟା ଅଛେ, ଇ ଭିତରେ ପାଏନ୍ ଜମବା ଲାଗି ପୁରା ଟୋଟାଲି ନି ଦିଅ। ଯଦି ଇ ଭିତରେ ପାଏନ୍ଟା ଜମିଯିବା କି ଅଯଥା ଯଦି ବି ପାଣିଟା ଦେଇ ଦଉଛ, ଇ ଭିତରେ ରହିଯାଉଛେ ବେଲେ ଫୁଲଟା ତାର ଡ୍ରପ୍ ହେଇଯିବାର ସମ୍ଭାବନା ଅଧିକ ଥିସି। ତ କେତେବେଲେ ପାଏନ୍ଟା ଦେବେ? ଯେତେବେଲେ ଫୁଲରୁ ଯେତେବେଲେ ଫଳଟା କନଭର୍ଟ ହେଇଯିବା, ଯେତେବେଲେ ଫଳଟା ପୁରା ବନିଯାଇଥିବା, ବନି ସାରିଲା ପରେ ଆପଣ ଏଭେଲେବୁଲ୍ ମାତ୍ରାରେ ପାଣି ଦେଇପାରିବେ, ନହେଲେ ପୁରା ଫୁଲଟା ପୁରା ଡ୍ରପ୍ ହେଇଯିବାର ସମ୍ଭାବନା ଥିସି। ତାପରେ ଦେଖିବେ ଯେନ୍ ମଝି ନାଲି ଗ୍ୟାପ୍ଟା ଥିବା, ଏଇ ଭଳିଆ ଯେନ୍ ନାଲିରେ ପୁରା ଯେନ୍ତା ଝାଡ଼ ଲଟା ବୁଟା ଥିସି, ତ ତାକେ ପୁରା କ୍ଲିନ୍ ସବୁବେଲେ ପୁରା ସାଫ ସୁତରା ରଖବା ଲାଗି ଚେଷ୍ଟା କରିବେ। ଦେଖ, ମୁଇଁ ତାର ଫାଉଡ଼ାନେ ପୁରା ତାକେ ସାଫ କରି ରଖିଦେଇଛେଁ। ତ ଯେତେ ବି ଯେନ୍ ତାର ଝାଡ଼ ଲଟା ବୁଟା ବାହାରିଛେ, ତାକେ ଫାଉଡ଼ାନେ ଚାଷି କରି ଫେର୍ ଯେନ୍ ଟମାଟରର ତାର ଜଡ଼ ପାଖେ ମୁଇଁ ତାକେ ପୁରା ଦେଇ ଦେଇଛେଁ। ଦେଖନ୍, ମୁଇଁ କେନ୍ତା କରି ତାକେ ଚାଞ୍ଚି କରି ତାକେ ଜଡ଼ ପାଖେ ଦେଇଛେଁ ଯେ। ଧରିନିଅ ଏଇଟା ଗୋଟେ ନାଲି, ଆର୍ ଦେଖ ତାର ଲଟା ବୁଟା ଅଛି। ତ ଇ ଭଳିଆ ଯଦି ଲଟା ବୁଟା ରହୁଛେ ପୁରା ତାର ନାଲି ଭିତରେ ବେଲେ ତାକେ ତାର ଫାଉଡ଼ା ନା ଚାଞ୍ଚି କରି ଇ ଭଳିଆ ପୁରା ତାର ଜଡ଼ ସାମନେ ରଖିଦିଅନ୍ତୁ। ଇ ଭଳିଆ ଯେନ୍ତା ତାର ଫାଉଡ଼ା ନା ପୁରା ଚାଞ୍ଚି କରି ଯେନ୍ ଏଇଟା ଜଡ଼ ଅଛି ତାର ସାମନେ, ଦେଖ ତାର ଚିର୍ ଅଛି। ତ ଇ ପାଖେ ଯଦି ମ୍ୟାଟ୍ ଗଦେଇ ଦେବା ବେଲେ ଲାଭ ବି ଅଛି। କାଣା ବେଲେ ଯେତେବେଲେ ମ୍ୟାଟ୍ଟା ଗଦେଇ ଦେବ ଆର୍ ପାଏନ୍ଟା ମାରବା ବେଲେ ସେ ଆର୍ ନୂଆ ଚେର୍ ବି ସେ ଧରି ପାରବା, ଆର୍ ଟା ଟିକେ ଷ୍ଟ୍ରଙ୍ଗ ବି ରହବା ବୁନ୍, ଆରୁ ଟିକେ ଉର୍ବର ବି ହେବା ତାର ଜଡ଼ ସାମନେ। ତ ହେ ଭଳିଆ ତାକେ କେବେ ବି ଯେନ୍ତା ଲଟା ବୁଟା ରଖବା ଲାଗି ଚେଷ୍ଟା ନାଇଁ କର। ଆଉ ଗୋଟେ କଥା, ଯେତେବେଲେ ଏଭଳିଆ ଯେତେ ଫୁଲ ଷ୍ଟେଜରେ ଯଦି ଅଛେ, ଫୁଲ ଫଳର ଷ୍ଟେଜରେ, ତ ଜରୁର ଭାବରେ ଯେକୌଣସି ଗୋଟେ ଆପଣ ଟନିକ୍ ଦେଇପାରିବେ। ତ ଟନିକ୍ ଭିତରେ ଆପଣ ଇସାବିନ୍ ବି ଦେଇପାରନ୍ କିମ୍ବା କ୍ୱାଣ୍ଟିସ୍ ବି। ତ ଜରୁରୀ କାଁ ଯେ ତାର ଫଲ୍ ଫୁଲ ସେଟିଂ କରବା ଲାଗି ତ ଗଛକେ ନିହାତି ଭାବରେ ଗୋଟେ ଟନିକ୍ ଜରୁରୀ ଅଟେ। ତ ଏଇ ଦୁଇ ଭିତରେ ଆପଣ ଯେନ୍ଟା ବି ଗୋଟେ ଚୟନ କରି କରି ପୁରା ନିଶ୍ଚିତ ଭାବରେ ସ୍ପ୍ରେ କରିପାରିବେ। ତା ସହିତ ଯେନ୍ତା କି ଗୋଟେ ବୋରନ୍ କିମ୍ବା କ୍ୟାଲସିୟମ ଯୁକ୍ତ ଥିବା, ଯେନ୍ତା ଗୋଟେ ବୋରନ୍ କିମ୍ବା କ୍ୟାଲସିୟମ ଜରୁରୀ ଅଟେ ପୁରା ଗୁଛାକେ ଦେବା ଲାଗି। ତ ବୋରନ୍ ଆର୍ କ୍ୟାଲସିୟମ ଦେବା ଦ୍ୱାରା ଯେନ୍ ଫଳଟା ବନିଛେ, ତ ତାର ଚମକ ଆସବା ଏବଂ ତାର ଏଇ ଛୋଟ ଛୋଟ ଫଳଟା ଯେନ୍ ଅଛେ, ତ ତାକେ ବଢ଼ାବା ଲାଗି ସାହାଯ୍ୟ କରବା।
ସାଇଜ୍ କରବା ଲାଗି ତ ବୋରନ୍ ଆରୁ ଯେନ୍ତାକି କ୍ୟାଲସିୟମ୍ ଜରୁରୀ ଅଟେ। ତ ଆଜି ଦେଖିଲେ ଯେନ୍ତା ମୋର୍ ଯେନ୍ତା ପଡ଼ିଆରେ ଘାସ ଲଟା ବୁଟା ଯେତେ ଅଛି ସବୁ ସାଫ ଚାଲିଛେ, ଆରୁ ତାପରେ ଦ୍ୱିତୀୟ ବନ୍ଦା ବି ଆରମ୍ଭ କରିଦେବି। ଆଉ ଗୋଟେ ପୁଣି ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।